ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ କିଚେନକୁ। ଆଜି ମୁଁ ମୋ କିଚେନରେ ଆପଣମାନଙ୍କୁ କଖାରୁ ପୁରୀ କରି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ କଖାରୁ ପୁରୀ। ଏଇ କଖାରୁ ପୁରୀ କରିବା ପାଇଁ ଏଠି ମୁଁ 6 କପ୍ ଅଟା ନେଇଛି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ଏଠି ମୁଁ ଦେଖନ୍ତୁ ଏ କଖାରୁ ନେଇଛି ଆଉ ତା'ର ଚୋପା ଛଡ଼େଇ ଦେଇଛି ଆଉ ଭିତରେ ବି ସଫା କରିଦେଇଛି ଆଉ ଭଲସେ ଧୋଇକି ୟାକୁ ନେଇଛି। ମସଲାରେ ମୁଁ ଏଠି ନେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜୁଆଣି ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏଇ କଖାରୁକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବା ଆଉ ଯେଉଁପଟେ ଛୋଟ ଛୋଟ ଗାତ ଅଛି ସେଇପଟେ ହିଁ ଆମେ ଗ୍ରେଟ୍ କରିବା। ଦେଖନ୍ତୁ, କଖାରୁକୁ ମୁଁ ଏଠି ଗ୍ରେଟ୍ କରିଦେଇଛି। ଏବେ ଆମେ ୟାକୁ ଅଟାରେ ପକାଇଦେବା। ସକାଳ ଜଳଖିଆ ହେଉ ବା ପିଲାଙ୍କ ଟିଫିନରେ ହେଉ, ଏମିତି କଖାରୁ ପୁରୀ କରିକି ଆପଣ ଦେଇପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ରଖିଥିବା ମସଲା ଗୁଡ଼ିକୁ ସବୁ ସେଥିରେ ପକାଇଦେବା, ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ରକୁ। ଆଉ ରଖିଥିବା ଜୁଆଣିକୁ ଏମିତି ହାତରେ ଦଳିକି ପକାଇଦେବା। ଏବେ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ପକାଇଦେବା। ଆଉ ହାତରେ ଭଲସେ ଚକଟି ନେବା। କଖାରୁରୁ ପାଣି ବାହାରିଥାଏ, ତେଣୁ ଏଥିରେ ଆମେ ପାଣି ପକାଇକି ଚକଟିବାନି, ଏମିତି ଚକଟିବା। ଯଦି କିଛି ଦରକାର ହୁଏ ତାହେଲେ ଅଳ୍ପ ଟିକେ ପାଣି ପକାଇବା। ଦେଖନ୍ତୁ, ବର୍ତ୍ତମାନ ମୋର ଚକଟି ହେଇଯାଇଛି। ଏମିତି ପୁରା ସଫ୍ଟ ଡୋ ବନେଇବା। ବର୍ତ୍ତମାନ ତାକୁ 10 ମିନିଟ୍ ଘୋରେଇକି ରଖିଦେବା। ଦେଖନ୍ତୁ, ଏବେ ମୋର 10 ମିନିଟ୍ ହେଇଯାଇଛି। ମୁଁ ସେଥିରୁ ଅଳ୍ପ କିଛି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି, ଯେତିକି କରିବି। ତାକୁ ଟିକେ ତେଲ ଲଗେଇକି ଏମିତି ହାତରେ ଚକଟି ନେବା। ଏବେ ଆମେ ତାକୁ ଛୋଟ ଛୋଟ ବଲ୍ ବନେଇଦେବା। ହାତରେ ତେଲ ଲଗେଇକି ୟାକୁ ବଲ୍ ବନେଇବା, ନହେଲେ ଏଥିରେ କଖାରୁ ପଡ଼ିଥାଏ ନା, ହାତରେ ଲାଗିଯାଇଥାଏ। ଏବେ ଆମେ ୟାକୁ ବେଲିବା। ଆଉ ବେଶୀ ପତଳା କରିକି ବେଲିବାନି, ଟିକେ ମୋଟା ରଖିକି ବେଲିବା। କଖାରୁ ତ ସମସ୍ତେ ଖାଇବାକୁ ଭଲ ପାଇନଥାନ୍ତି, ଆଉ ଏମିତି କରିଦେଲେ ସମସ୍ତେ ଖୁସି ହୋଇ ଖାଇ ଦେଇଥାନ୍ତି। ଆଉ କେତେବେଳେ ଯଦି କିଛି ନୂଆ ଖାଇବାକୁ ଇଚ୍ଛା ହୁଏ ତାହେଲେ ଏମିତି ବି କରିକି ଖାଇପାରିବେ, ଆଉ ଭଲ ବି ଲାଗିଥାଏ ଏ ପୁରୀ। ଏମିତି ସବୁଗୁଡ଼ିକ ବେଲି ନେବା। ଏବେ ଆମର ତେଲ ଗରମ ହୋଇଗଲାଣି, ପୁରୀ ଛାଣିବା। ଆଉ ଗୋଟେ ଚାମଚରେ ଏମିତି ତାକୁ ଦବେଇ ଦବେଇ ପୁରୀକୁ ଫୁଲେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଫୁଲି ଯାଉଛି, ଦେଖନ୍ତୁ। ଆଉ ଏମିତି ପୁରୀ କରି ଆପଣ ପିଲାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆମର ପୁରୀଟି ହୋଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ମୁଁ ଆଉ ଗୋଟେ ଛାଣିକି ଆପଣଙ୍କୁ ଦେଖାଇ ଦେଉଛି। ଏମିତି କଖାରୁ ପୁରୀ କରନ୍ତୁ, ଦେଖିବେ କଖାରୁ ନ ଖାଉଥିବା ଲୋକ ବି ୟାକୁ ଖାଇବେ। ଆଉ ଏମିତି ସବୁ ପୁରୀ ଗୁଡ଼ିକ ଆମେ ଛାଣି ନେବା। ଦେଖନ୍ତୁ, ଆମର ବର୍ତ୍ତମାନ ରେଡ଼ି ହେଇଗଲା ପୁରୀ ଗୁଡ଼ିକ। କେତେ ସୁନ୍ଦର ଫୁଲିଛି ଦେଖନ୍ତୁ, ବହୁତ ବଢ଼ିଆ ଫୁଲିଛି। ଆଉ ଏମିତି ପୁରୀ କରି ଥରେ ନିଶ୍ଚୟ ଖାଆନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି ଆଉ ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।